ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜିଠୁ ଆରମ୍ଭ ହୋଇଛି ସପ୍ତ ଦିବସୀୟ ମହାଯଜ୍ଞ। ବିଶ୍ୱଶାନ୍ତି କଲ୍ୟାଣ ପାଇଁ ମା ଆଜି ପ୍ରଥମ ଦିବସରେ ଭକ୍ତମାନଙ୍କୁ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। କିମ୍ବଦନ୍ତୀ ଅନୁଯାୟୀ କୁହାଯାଏ, ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଜିଲ୍ଲାର ନାମ ଭଦ୍ରକ ରଖାଯାଇଛି। ବର୍ଷକ ମଧ୍ୟରେ ସମସ୍ତ ପୂଜାଠାରୁ ମାଙ୍କର ଏହି ପର୍ବଟି ସବୁଠୁ ଭିନ୍ନ ଥାଏ। ମା 7 ଦିନ ବ୍ୟାପୀ ଭକ୍ତମାନଙ୍କୁ ମାଙ୍କର ବିଭିନ୍ନ ବେଶରେ ଦର୍ଶନ ଦେବେ। ଆଜି ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ହାତରେ ଖଡ଼ଗ, ଅନ୍ୟ ଏକ ହାତରେ ପଦ୍ମ ଧରି ମା ଦର୍ଶନ ଦେଉଛନ୍ତି। ବିଶ୍ୱାସ ଅଛି, ଏହି ଦିନରେ ମାଙ୍କୁ ଦର୍ଶନ କଲେ ମା ଭକ୍ତଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି। ସେଥିପାଇଁ ଆଜି ମାଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି। ସେହିପରି ପୀଠଦେବୀଙ୍କ ପୂଜା ସହ ଭଦ୍ରକର ଚରମ୍ପାରେ ମୃଣ୍ମୟ ମୂର୍ତ୍ତି ପୂଜା ହେବ। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ପାଇଁ ଚଳଚଞ୍ଚଳ ହେଲାଣି ଭଦ୍ରକ। ଆଜି ମଧ୍ୟ ରାତ୍ରରୁ ମା ପୂଜା ପାଇଁ 9 ଦିନ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବେ।
ସର୍ବପ୍ରଥମେ ଆଜିର ଏହି ପବିତ୍ର ଦୀପାବଳି ଏବଂ ମାଆଙ୍କ ପୂଜାରେ ମୁଁ ଭଦ୍ରକବାସୀଙ୍କ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ମାଆଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତ ଭଦ୍ରକବାସୀ ସୁଖ ଶାନ୍ତିରେ ରୁହନ୍ତୁ। ଆପଣମାନେ ଜାଣିଥିବେ, ଭଦ୍ରକର ପ୍ରତିଷ୍ଠିତା ଦେବୀ ମା ଭଦ୍ରକାଳୀଙ୍କର ପୀଠରେ ଆଜିଠୁ ପୂଜାର୍ଚ୍ଚନା ଆରମ୍ଭ ହେଲା। ଦୀର୍ଘ 7 ଦିନ ଧରି ଚାଲିବ ଏବଂ ବହୁ ଭକ୍ତମାନେ ଏହି ପୀଠକୁ ଆସନ୍ତି ଏବଂ ଯାହାର ଯାହା ମାନସ୍କାମନା ଥାଏ ସେମାନେ ପୂରଣ କରି ଯାଇଥାନ୍ତି ଏବଂ କିଛି ଲୋକ ମାନସିକ ମଧ୍ୟ ରଖିକି ଯାଇଥାନ୍ତି ତାଙ୍କ ଭବିଷ୍ୟତର କିଛି ଉନ୍ନତି ପାଇଁ, ନିଜ ପରିବାରର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ। ତ ଏ ଦେବୀଙ୍କ ପାଖରେ, ପ୍ରତ୍ୟକ୍ଷ ଦେବୀଙ୍କ ପାଖରେ ଯିଏ ଯାହା ଯେତେବେଳେ ମାଗିଛି ତାହା ମିଳିଛି। ଏବଂ ମୁଁ ଆଜି ମାଆଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତ ଭଦ୍ରକବାସୀ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତ ଓଡ଼ିଶାବାସୀଠୁ ନେଇ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଏ ପୀଠର ଉନ୍ନତି ହେଉ ଏବଂ ସମସ୍ତେ ଆଜି ଆମେ ସମସ୍ତେ ମିଳିମିଶି ମାଆଙ୍କଠାରେ ପ୍ରାର୍ଥନା କରିବା ଏ ଅଞ୍ଚଳର ବିକାଶ ପାଇଁ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସ୍ୱୟଂ ମା ଭଦ୍ରକାଳୀ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ପୀଠ ଆଜି ଚଳଚଞ୍ଚଳ। ମା ସପ୍ତମାତୃକା ବେଶର ଆଜି ହେଉଛି ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ସ୍ୱୟଂ ମା ଭଦ୍ରକାଳୀ ଆଜି ବେଦମାତା ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ଦର୍ଶନ ଦେଉଛନ୍ତି। ମା ହେଉଛନ୍ତି ସବୁ ବେଦର ଅଧିକାରୀ। ବେଦ ସଂସ୍କୃତ ଭାଷା ବିଦ୍ ଶବ୍ଦରୁ ଆସିଅଛି, ଯାହାକି ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ। ଏହି ବେଦ ମାତା ବେଶ ମା ଭଦ୍ରକାଳୀ ଧାରଣ କରିବାର ତାତ୍ପର୍ଯ୍ୟ, ବର୍ଷର ଥରେ ମା ଭଦ୍ରକାଳୀ ବେଦମାତା ବେଶ ଧାରଣ କରନ୍ତି। ହାତରେ ବେଦ, କମଣ୍ଡଳୁ, ପଦ୍ମ ଏବଂ ବାହନ ହଂସକୁ ଧରି ଭକ୍ତମାନଙ୍କୁ ଆହ୍ୱାନ କରନ୍ତି। ଏହି ପବିତ୍ର ଦିନରେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କଲେ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିଦ୍ୟାର ବିକାଶ ସାଧନ ହୋଇଥାଏ ଏବଂ ସମଗ୍ର ବିଶ୍ୱର ଅଜ୍ଞାନୀକି ଜ୍ଞାନ ଦେବା ପାଇଁ ମାର୍ଗଦର୍ଶିତା ସାଜିଥାନ୍ତି ସ୍ୱୟଂ ମା ଭଦ୍ରକାଳୀ। ତେଣୁ ସ୍ୱୟଂ ମା ଭଦ୍ରକାଳୀର ପୀଠ ଆଜି ବେଦମାତା ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପବିତ୍ର ଦିନରେ ଦର୍ଶନ କଲେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମାନସିକ ଶାନ୍ତି ପୂରଣ ହେବା ସହିତ ଅଜ୍ଞାନୀଙ୍କର ଜ୍ଞାନ ହେବା ସହିତ ସଦ୍ବୁଦ୍ଧିର ଆଲୋକ ଦେଖାନ୍ତି। ତେଣୁ ମା ଭଦ୍ରକାଳୀ ବର୍ଷର ଥରେ ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଭଦ୍ରକାଳୀ ମନ୍ଦିର ପ୍ରାୟ ଆସୁ, ଏଇଠି ବହୁତ ଭଲସେ ଆୟୋଜନ କରାଯାଏ। ତ ଆଜି ଯେହେତୁ ପ୍ରତିଷ୍ଠିତ ମାତା ଭଦ୍ରକାଳୀଙ୍କର ଦେବମାତା ବେଶ, ଆଉ 7 ଦିନ ଧରି ଅଲଗା ଅଲଗା ବେଶରେ ମା ପୂଜା ପାଇବେ। ତ ଆଜି ତ ଦେଖୁଥିବେ ବହୁତ ଭିଡ଼ ଅଛି, ବହୁତ ମା ସୁନ୍ଦର ଦେଖାଯାଉଛନ୍ତି। ତ ସବୁବେଳେ ବି ବହୁତ ଭଲସେ ପୂଜା ହେବ ଏଇଠି। ତ ଯେହେତୁ ଭଦ୍ରକରେ ପ୍ରତିଷ୍ଠା, ବହୁତ ଭଲସେ କାଳୀ ପୂଜା ପାଳନ କରାଯାଏ। ତ ସମସ୍ତେ ଆସନ୍ତୁ ଏଇଠି ଦେଖନ୍ତୁ, ବହୁତ ଭଲରେ କାଳୀ ପୂଜା ପାଳନ କରାଯାଉଛି। ହଁ, ତ ବହୁତ ଖୁସି ଲାଗୁଛି। ମୁଁ ତ ପ୍ରାୟ ଆସେ ଭଦ୍ରକାଳୀ ମନ୍ଦିର, ତ ବହୁତ ଖୁସି ଲାଗୁଛି। ଆମେ ଯେହେତୁ ଏଇଠି ପାଖରେ ରହୁଛୁ, ତ ସବୁବେଳେ ଆମେ ଆସୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମା ଭଦ୍ରକାଳୀଙ୍କ ପୀଠରେ ସପ୍ତମାତୃକା ବେଶରେ ଅନୁଷ୍ଠିତ ହେଉଛି। ଏହି ସପ୍ତମାତୃକା ବେଶରେ ମା ଏହି ସପ୍ତ ଦିବସ ବ୍ୟାପୀ ଯଜ୍ଞରେ ମା ସପ୍ତମାତୃକା ବେଶରେ ସଜ୍ଜିତ ହୋଇଥାନ୍ତି। ଏହି ସପ୍ତ ଦିବସ ବ୍ୟାପୀ ମହାଯଜ୍ଞରେ ଆଜି ପ୍ରଥମ ଦିବସରେ ମା ବେଦମାତା ବେଶରେ ସଜ୍ଜିତ ହୋଇଛନ୍ତି। ଏହି ବେଦମାତା ବେଶ ବେଦମାତା means mother of all Vedas. ଏ ବେଦମାତା ବେଶ, ମା ହେଉଛନ୍ତି ଜ୍ଞାନର ଆଧାର। ଏ ବେଦମାତା ବେଶରେ ମାଙ୍କୁ ଦର୍ଶନ କଲେ ମଣିଷର ଅଜ୍ଞାନ ଦୂରୀଭୂତ ହେଇ ଜ୍ଞାନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥାଏ। ମା ଆଜି ପୀତବସନ ପରିଧାନ କରିଛନ୍ତି। ତା ସହିତ ମାଙ୍କର ମୁଖମଣ୍ଡଳ ହଳଦିଆ ରଙ୍ଗରେ ସଜ୍ଜିତ ହୋଇଛି। ତା ସହିତ ମା ହଳଦିଆ ରଙ୍ଗର ଅଳଙ୍କାର ଅର୍ଥ ସୁନାର ଅଳଙ୍କାର ମଧ୍ୟ ପରିଧାନ କରିଛନ୍ତି। ପାଖରେ ତାଙ୍କର ବାହନ ହଂସ ରହିଛି। ମା ଅବ୍ଜ ଉପରେ ବିରାଜମାନ ହୋଇଛନ୍ତି। ତା ସହିତ ମାଙ୍କ ଚତୁର୍ଭୁଜରେ ଧରିଛନ୍ତି ଜପାମାଳା, ତା ସହିତ ବେଦ ଆଉ ଅବ୍ଜ ଆଉ କମଣ୍ଡଳ ପରିଧାନ କରିଛନ୍ତି। ଏବଂ ଯେମିତି ବିଶ୍ୱାସ କରାଯାଏ ଯେ ଦୀପାବଳି ଯେମିତି ଆଲୋକର ପର୍ବ, ଦୀପାବଳି ଅନ୍ଧାର ଦୂରୀଭୂତ ହୋଇ ଆଲୋକ ପ୍ରଦାନ କରିଥାଏ ଦୀପାବଳିରେ, ଠିକ୍ ସେମିତି ମା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ। ମାଆଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୋ ଶାଶୁଘର ହେଉଛି ଭଦ୍ରକାଳୀ ସାହି, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ ମାଆଙ୍କୁ। ସେତିକି ବିଶ୍ୱାସ ଫଳରେ ଆଜି ମା ଏତେ ପର୍ଯ୍ୟନ୍ତ ମୋତେ ଆଣିଛନ୍ତି। ବହୁତ ଅଗାଧ ବିଶ୍ୱାସ ଅଛି ମା। ଆସନ୍ତାକାଲି ମା ମହାକାଳୀ ବେଶରେ ଦର୍ଶନ ଦେବେ।
ଭଦ୍ରକରେ 2-3 ବର୍ଷ ହେବ ରହି ଆସୁଛୁ। ଯେବେଠାରୁ ଭଦ୍ରକାଳୀ ମାନେ ମା ଭଦ୍ରକାଳୀ ବହୁତ ଶାନ୍ତ ପରିବେଶରେ ରହିଛନ୍ତି, ନିରାଡ଼ମ୍ବର, ଯେଉଁଟାକି ଅନ୍ୟ ମନ୍ଦିର ଠାରୁ ଅନ୍ୟତମ ଲାଗେ। ଆଉ ସେଇଠି ଶାନ୍ତିର ବାତାବରଣ ଆପଣମାନେ ଆଜି ଦେଖୁଥିବେ ତ, ଯେଉଁଠି ବହୁତ କ୍ରାଉଡ଼ ଥାଏ, କିନ୍ତୁ ଏଠି ଭଦ୍ରକାଳୀଙ୍କ ମନ୍ଦିରରେ ଲୋକ କମ୍, କିନ୍ତୁ ଭକ୍ତିର ଭାବଟା ଯେଉଁଟାକି ସେଇଟା ଏଇଠି ହିଁ ମୋତେ ଫିଲ୍ ହୁଏ କି ଭଲ ଆସେ, ଷ୍ଟ୍ରଙ୍ଗ ରୁହେ। ଭକ୍ତିର ଭାବଟା ବହୁତ ଷ୍ଟ୍ରଙ୍ଗଲି ଆସେ କମ୍ ଲୋକଙ୍କ ମଧ୍ୟରେ, ଯେଉଁଠି ନିରାଡ଼ମ୍ବର ପୂଜା ପାଠ କରି ହୁଏ। ମାଆଙ୍କୁ ଆଜି 2-3 ବର୍ଷ ହେବ ଆସୁଛୁ ଆଜ୍ଞା। ଅନୁଭୂତି ତ ଭଲ ରହିଛି ନିଶ୍ଚିନ୍ତ। ମାଆଙ୍କ ପ୍ରତ୍ୟକ୍ଷ ମା ଭଗବାନ ଭଗବତୀ, ତାଙ୍କୁ ଯାହା ମାଗୁ ସେ ଶାନ୍ତି ସୁଖ ପ୍ରଦାନ କରନ୍ତି। ବାସ୍ ଏତିକି। Thank you, ଧନ୍ୟବାଦ।
ତେବେ ଦେଖୁଥିଲେ ଆଜି ମା ଭଦ୍ରକାଳୀଙ୍କର ବେଦମାତା ବେଶରେ ମା ଦର୍ଶନ ଦେଉଥିଲେ ଏବଂ ଆସନ୍ତାକାଲି ମା ମହାକାଳୀ ବେଶରେ ଦର୍ଶନ ଦେବେ। ତେବେ ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ମାଙ୍କର ସପ୍ତମାତୃକା ବେଶ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଜଣାଇବୁ। ଆସନ୍ତାକାଲି ମା ମହାକାଳୀ ବେଶରେ ଦର୍ଶନ ଦେବେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.